ବାଣିଗୋଛା ଜଙ୍ଗଲରେ ଶିକାର, ଇନ୍ଫୋଭ୍ୟାଲି ଅଞ୍ଚଳରେ ଡିଲ୍। ବାଘ ଶିକାର କରି ବାଘ ଛାଲ ବିକ୍ରି ବେଳେ ଦୁଇ ଗିରଫ। ସ୍ପେଶାଲ ଟାସ୍କଫୋର୍ସର ସ୍ପେଶାଲ ଅପରେସନ ବେଳେ ଧରାପଡ଼ିଲେ ବାଘ ଶିକାରୀ। ଦୁଇ ଅଭିଯୁକ୍ତ ହେଲେ ରାଜେଶ ନାୟକ ଏବଂ ଗଙ୍ଗାଧର ନାୟକ। ସେମାନଙ୍କ ନିକଟରୁ ଏକ କଲରାପତ୍ରିଆ ବାଘ ଛାଲ ଜବତ କରାଯାଇଛି। ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ ନିକଟରେ ହାଜର ପରେ ଅଭିଯୁକ୍ତ ଦ୍ୱୟଙ୍କୁ କୋର୍ଟ ଚାଲାଣ କରିଛି ଏସ୍ଟିଏଫ୍। ଆଜି ରାଜଧାନୀ ଉପକଣ୍ଠ ଇନ୍ଫୋଭ୍ୟାଲି ରୋଡ ନିକଟରେ ଡିଲ୍ ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା ଏସ୍ଟିଏଫ୍। ଖବର ମୁତାବକ ଚଢ଼ାଉ ବେଳେ ଧରାପଡ଼ିଥିଲେ ଦୁଇ କରିତକର୍ମା। ବନ୍ୟଜନ୍ତୁ ସଂରକ୍ଷଣ ଆଇନ ମୁତାବକ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଏସ୍ଟିଏଫ୍ ଏସ୍ପି ରବି ଶତପଥୀ। ଆଗକୁ ମଧ୍ୟ ଏଭଳି ଅଭିଯାନ ଜାରି ରହିବ ବୋଲି ସେ ସୂଚନା ଦେଇଛନ୍ତି।
ବାଣିଗୋଛାର ଦୁଇ ଜଣ ଭେଟରାନ୍ ବ୍ୟବସାୟୀ ଗୋଟେ ବାଘ ଛାଲି ଆସୁଛନ୍ତି ଇନ୍ଫୋଭ୍ୟାଲି ପାଖରେ ଡିଲ୍ କରିବେ ବୋଲି। ତ ଆମର ଗୋଟେ ସ୍ପେଶାଲ ଟିମ୍ ତାକୁ ଇଣ୍ଟରସେପ୍ଟ କଲେ। ତାଠାରୁ ମିଳିଲା ଗୋଟେ ବଡ଼ 10 ବର୍ଷ ବାଘର ଗୋଟେ ବଡ଼ ଛାଲ। ସେମାନେ ହେଉଛନ୍ତି ରାଜେଶ ନାୟକ ଆଉ ଜଣେ ହେଉଛନ୍ତି ଗୟାଧର ନାୟକ। ଏମାନେ ବୌଦ୍ଧ, ଫୁଲବାଣୀ ଆଉ ନୟାଗଡ଼ର ଜଙ୍ଗଲରୁ ବାଘ ଶିକାର କରି ତାର ଛାଲ ଗୁଡ଼ାକୁ ନେଇକି ୱେଷ୍ଟବେଙ୍ଗଲ ବିକୁଛନ୍ତି। ଏଇ ଯେଉଁ ଜିନିଷ ଦୁଇ ଜଣ ଅଣାହେଇଛି, ବର୍ତ୍ତମାନ ସେ ଇଣ୍ଟରସେପ୍ଟ କରାହେଉଛି, ସେ ବାଘ ଛାଲ ଜବତ କରାହେଇଛି। ଏ ସଂକ୍ରାନ୍ତରେ ଏସ୍ଟିଏଫ୍ର ଗୋଟେ କେସ୍ 16/25 ରେଜିଷ୍ଟ୍ରି କରାଇ ତଦନ୍ତ କରାଯାଉଛି। ଏଇଟା ୟାଙ୍କ ଉପରେ ଆମେ ଟ୍ରାକ୍ ରଖୁଥିଲୁ, ଏ ଟୋଟାଲ୍ ର୍ୟାକେଟ୍ ଉପରେ ଆମେ ନଜର ରଖିଛୁ।